ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ଆମେ ପୂର୍ବରୁ ଯେଉଁ ରାଜନୀତି ବିଜ୍ଞାନ ବିଷୟରେ ଆଲୋଚନା କରୁଥିଲୁ, ଯେଉଁ ଦ୍ୱିତୀୟ ପାଠ ରହିଥିଲା ଆମର, ଦ୍ୱିତୀୟ ପାଠ ଯେଉଁ ରହିଥିଲା ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ର, ତ ଆମେ କିଛିଟା ଯେଉଁ ଦେଶ ଥିଲା ସେ ଦେଶମାନଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଆରାମସେ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଜାଣ ଯେ ଆମ ଭାରତ ସହିତ ଅଲଗା ଦେଶ ଗୁଡ଼ିକର କ'ଣ ସମ୍ପର୍କ ରହିଛି, ତୁମେମାନେ ଆରାମସେ ବୁଝ ହେଲା। ତ ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ଯାଇକି ପ୍ଲେଲିଷ୍ଟକୁ ଯାଇକି ଆରାମସେ ଦେଖ। ତାପରେ ଭାରତ ମିଆମାର ବିଷୟରେ ଆମେ ବର୍ତ୍ତମାନ ଆଜି ଜାଣିବା। ତ ଭାରତ ମିଆମାର ମଧ୍ୟରେ କ'ଣ ସମ୍ପର୍କ ରହିଛି, ତାହାକୁ ଆଜି ଆମେ ବୁଝିବା। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ବର୍ତ୍ତମାନର ମିଆମାର ପୁରୁଣା ନାମ ଥିଲା ବର୍ମା ଏବଂ ଏହାର ପୂର୍ବରୁ ଏକ ବ୍ରିଟିଶ ଉପନିବେଶ ଥିଲା। ତାହେଲେ ବର୍ତ୍ତମାନ କ'ଣ ହେଲା ନା ମିଆମାର ଯେଉଁ ରହିଛି ତାହାର ପୁରୁଣା ନାମ ଥିଲା ବର୍ମା। ତାହେଲେ ମିଆମାର ପୁରୁଣା ନାମ କ'ଣ ଥିଲା ତାହା କ୍ୱେଶ୍ଚନରେ ଆସିବ। ତ ବର୍ମା ଥିଲା, ତୁମେମାନେ ଲେଖିବ ଖାତାରେ। ଭାରତର ପୂର୍ବ ଦିଗରେ ଏହା ଅବସ୍ଥିତ। ଭାରତର କେଉଁ ସ୍ଥାନରେ ଅବସ୍ଥିତ ନା ପୂର୍ବ ଦିଗରେ। ଏହାର ଆୟତନ ପ୍ରାୟ 6765 ବର୍ଗ କିଲୋମିଟର ଏବଂ ଜନସଂଖ୍ୟା ପ୍ରାୟ 4 କୋଟି 68 ଲକ୍ଷ। ଏହାର ରାଜଧାନୀର ନାମ ୟାନଗୋନ, ଯାହା ଆଗରୁ ରେଙ୍ଗୁନ ଭାବରେ ପରିଚିତ ଥିଲା। ତାହେଲେ ମିଆଁମାରର ରାଜଧାନୀ ତାହେଲେ କେଉଁଠାରେ ନା ୟାନଗୋନ ଠାରେ ହେଲା। ଏହା ପୂର୍ବରୁ ରେଙ୍ଗୁନ ଭାବରେ ତାହେଲେ ପରିଚିତ ଥିଲା। ଏହାକୁ ତୁମେମାନେ ଖାତାରେ ଲେଖି ରଖ। ତାପରେ ଭାରତ ଓ ମିଆଁମାରର ସମ୍ପର୍କ ବିଭିନ୍ନ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥିଲା। ଭାରତ ସ୍ୱାଧୀନତା ଲାଭ କଲା ପରେ 1950 ମସିହା ଏହାର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମିଆଁମାର ଗସ୍ତରେ ଯାଇଥିଲେ ଏବଂ ଏହାପରେ ବିଭିନ୍ନ ସମୟରେ ବିଭିନ୍ନ ରାଜନେତା ଏହି ଦେଶ ଗସ୍ତରେ ଯାଇ ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରିଛନ୍ତି। 2007 ମସିହାର ଅଗଷ୍ଟ 15 ତାରିଖରେ ମିଆଁମାରରେ ଶାସକ ଗୋଷ୍ଠୀର ବିରୋଧରେ ଆନ୍ଦୋଳନ ହୋଇଥିଲା। ତାହେଲେ 2007 ମସିହାରେ ତାହେଲେ ମିଆଁମାରଠାରେ ଶାସକ ଗୋଷ୍ଠୀମାନଙ୍କର ତାହେଲେ ବିରୋଧ ହେଇଥିଲା। ତାହେଲେ ଏହାକୁ ମଧ୍ୟ ତୁମେମାନେ ଖାତାରେ ଲେଖି ରଖ। ଏବଂ ସାମରିକ ଶାସକମାନେ ଏହି ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିଥିଲେ, କିନ୍ତୁ ଶାସକ ଗୋଷ୍ଠୀର ଏହି ଦମନ ଲୀଳାକୁ ଆନ୍ତର୍ଜାତିକ ସ୍ତରରେ ନିନ୍ଦା କରାଯାଇଥିଲା। ଭାରତ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରେ। ତାହେଲେ ଭାରତ ତ ଜାଣିଛ, ତାହେଲେ ଆମର ଭାରତ କ୍ୱେଶ୍ଚନ୍ ପଡ଼ିବ, ଭାରତ ଡେସ୍, ଭାରତ ଗଣତାନ୍ତ୍ରିକ ଡେସ୍ରେ ବିଶ୍ୱାସ କରିଥାଏ, ମୂଲ୍ୟବୋଧରେ ହେଲା। ଭାରତ କେଉଁ ଜିନିଷରେ ବିଶ୍ୱାସ କରିଥାଏ, ଏହିପରି ଭାବରେ କ୍ୱେଶ୍ଚନ୍ ଆସିବ। ତେଣୁ ମିଆଁମାରର ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଚାଲିଥିବା ଆନ୍ଦୋଳନକୁ ଭାରତର ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଇବ୍ରାହିମ ଗୱାରୀ ମିଆଁମାର ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଭାବେ ସଂଯୁକ୍ତ ରାଷ୍ଟ୍ରସଂଘ ପକ୍ଷରୁ ନିଯୁକ୍ତି ପାଇଥିଲେ। ସେ 2007 ମସିହା ଅକ୍ଟୋବର ମାସରେ ଭାରତ ଗସ୍ତରେ ଆସିଥିବା ଏବଂ ମିଆଁମାରରେ ଶାନ୍ତିପ୍ରିୟ ଆନ୍ଦୋଳନକାରୀଙ୍କ ଉପରେ ଚାଲିଥିବା ଦମନଲୀଳାକୁ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭାରତ ଓ ମିଆଁମାରକୁ ସର୍ବଦା ଏକ ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ଭାବରେ ଦେଖୁଥିଲା ଏବଂ ସମସ୍ତ ପ୍ରକାର ସହଯୋଗ ଦେବ ବୋଲି ପ୍ରତିଶ୍ରୁତିବଦ୍ଧ ଥିଲା। ମିଆଁମାରର ବୈଦେଶିକ ମନ୍ତ୍ରୀ ମ୍ୟାନ୍ ୱିନ୍ 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସି ଆମର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହକୁ ସାକ୍ଷାତ କରିଥିଲେ। ଆମ ପ୍ରଧାନମନ୍ତ୍ରୀ ସରି ମନମୋହନ ସିଂହକୁ ସାକ୍ଷାତ କରିଥିଲେ ଏବଂ ଆମ ପ୍ରଧାନମନ୍ତ୍ରୀ ମିଆଁମାରରେ ରାଜନୈତିକ ସଂସ୍କାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଭାରତ ସ୍ୱାଧୀନତା ପାଇବା ସମୟରେ ଉଭୟ ଦେଶରେ ସମ୍ପର୍କ ଭଲ ଥିଲା। ତାହେଲେ ଭାରତ ଯେତେବେଳେ ସ୍ୱାଧୀନତା ପାଉଥିଲା, ସେତେବେଳେ ତାହେଲେ ଉଭୟ ଦେଶ ମଧ୍ୟରେ ତାହେଲେ ସମ୍ପର୍କ ବହୁତ ଭଲ ଥିଲା। ଏବଂ ଆମ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଓ ବର୍ମାର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳେ ନା ୟୁ ନୁଙ୍କ ମତ ମଧ୍ୟରେ ବ୍ୟକ୍ତିଗତ ସଦ୍ଭାବ ଥିଲା ଏବଂ ଉଭୟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ବର୍ଣ୍ଣଧାର ଥିଲେ। ମିଆଁମାର ଓ ଏକ ସ୍ୱାଧୀନ ରାଷ୍ଟ୍ର ହେବା ପରେ ମଧ୍ୟ କିଛି ସମୟ ଧରି ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଥିଲା ଏବଂ ସେ ସମୟରେ ଭାରତ ତାକୁ ସାମରିକ, ଆର୍ଥିକ ସାହାଯ୍ୟ ଏବଂ ସହଯୋଗ ଦେଇଥିଲା। କିନ୍ତୁ ଜେନେରାଲ ନେ ୱିନ୍ଙ୍କ ନେତୃତ୍ୱରେ 1962ର ମସିହା ମାର୍ଚ୍ଚ ମାସରେ ମିଆଁମାରରେ ସାମରିକ ଶାସନ ପ୍ରତିଷ୍ଠା ହେଲା ଏବଂ ଭାରତ ମିଆଁମାର ସମ୍ପର୍କରେ ଶିଥିଳତା ଆସିଥିଲା। ଅନେକ ବ୍ୟବସାୟ ପ୍ରତିଷ୍ଠା ଓ ଶିଳ୍ପର ଜାତୀୟକରଣ ହେବା ଦ୍ୱାରା ଅନେକ ଭାରତୀୟ ବଂଶୋଦ୍ଭବ ମିଆଁମାର ଅଧିବାସୀ ନିଜର ସମ୍ପତ୍ତି ଓ ଜୀବିକା ହରାଇ ବସିଲେ। ତାପରେ କ'ଣ ହେଲା ନା 1964ରୁ 1968 ମସିହା ମଧ୍ୟରେ ପ୍ରାୟ 1.5 ଲକ୍ଷ ଭାରତୀୟ ବଂଶୋଦ୍ଭବ ବର୍ମୀୟ ସେହି ଦେଶର ପରିତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ମିଆଁମାର ଅବସ୍ଥିତି ଉଭୟ ଭାରତ ଓ ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମରିକ ଶାସନ କାଳରେ ମିଆଁମାର ଚୀନର ନିକଟତମ ହୋଇଥିଲା ଏବଂ କର୍ତ୍ତୃବାଦୀଙ୍କ ସରକାର ସହିତ ଚୀନ ପରିଚିତ ହେବାରୁ ମିଆଁମାର ସହିତ ଚୀନର ସୁସମ୍ପର୍କ ବଢ଼ି ଉଠିଥିଲା। ତାହେଲେ ମିଆଁମାର ସହିତ ତାହେଲେ ଚୀନର ତାହେଲେ ସମ୍ପର୍କ ସେତେବେଳେ ତାହେଲେ ଗଢ଼ି ଉଠିଲା ଏବଂ ବୈଷୟିକ ସାହାଯ୍ୟ, ଅଳ୍ପ ସୁଧରେ କରଜ ପ୍ରଦାନ, ତାପରେ ଉନ୍ନୟନ ପ୍ରକଳ୍ପ ଓ ଅନୁଦାନ ଇତ୍ୟାଦି ମାଧ୍ୟମରେ ଚୀନ ଏହାର ନିକଟତର ହେଲା। ତାହେଲେ ଯେଉଁ ଏ ସାହାଯ୍ୟ କରିଲା, ସାହାଯ୍ୟ କରିବା ହେତୁ ତାହେଲେ ମିଆଁମାର ସହିତ ଏ ତାହେଲେ ମିଶିବା ପାଇଁ ଲାଗି ପଡ଼ିଲା। ଏବଂ ଏଣୁ ନିଜର ସ୍ୱାର୍ଥ ନିରାପତ୍ତା ଦୃଷ୍ଟିରୁ ଭାରତ ମିଆଁମାର ସହିତ ଅନେକ ଚୁକ୍ତି ସ୍ୱାକ୍ଷର କରିଥିଲା। ତାହେଲେ ଆମର ସ୍ୱାର୍ଥ ଦୃଷ୍ଟିରୁ, ନିରାପତ୍ତା ଦୃଷ୍ଟିରୁ ତାହେଲେ ଭାରତ କ'ଣ କରିଥିଲା ନା ମିଆଁମାର ସହିତ ଅନେକ ଚୁକ୍ତିରେ ତାହେଲେ ସ୍ୱାକ୍ଷର କରାଯାଇଥିଲା। ଏବଂ ନରସିଂହ ରାୟଙ୍କ ପ୍ରଧାନମନ୍ତ୍ରୀ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି କରାଯାଇଥିଲା। ଏବଂ ମିଆଁମାର ପ୍ରାକୃତିକ ବାଷ୍ପର ଭଣ୍ଡାର ଅଟେ। ତାହେଲେ ମିଆଁମାର ହେଉଛି ପ୍ରାକୃତିକ ବାଷ୍ପର ଭଣ୍ଡାର। ଏଣୁ ଏହି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବା ମାଧ୍ୟମରେ ଭାରତ ତା'ର ତୈଳ ଏବଂ ପ୍ରାକୃତିକ ବାଷ୍ପର ଚାହିଦାକୁ ମେଣ୍ଟାଇ ପାରୁଥିଲା। ତା ଛଡ଼ା ମିଆଁମାର ସାମରିକ ଶାସକଙ୍କ ସାହାଯ୍ୟରେ ଭାରତର ସୀମା ଅଞ୍ଚଳରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ରୋକିବାରେ ଭାରତ ସମର୍ଥନ ହୋଇଥିଲା। ତାହେଲେ ମାନେ ଭାରତ ମଧ୍ୟ ଆମର କିଛିଟା ସାହାଯ୍ୟ ପାଉଥିଲା। ଏବଂ ଆଶା କରାଯାଉଥିଲା ଯେ 1994 ମସିହାରେ ଚୁକ୍ତି ଦ୍ୱାରା ଦୁଇ ଦେଶ ସୀମା ଦେଇ ଚାଲିଥିବା ଚୋରା ଅସ୍ତ୍ରଶସ୍ତ୍ର ଚାଲାଣ, ନିଶାଦ୍ରବ୍ୟ କାରବାର ରୋକାଯାଇପାରିବ। ତାହେଲେ 1994 ମସିହାରେ ତାହେଲେ ଆଶା କରାଯାଇଥିଲା କ'ଣ ନା ଯେଉଁ ଚୋରା କାରବାର ହେଉଛି ଦେଶ ଦେଶ ମଧ୍ୟରେ ତାହା ରୋକାଯାଇପାରିବ ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳ ଅର୍ଥନୀତି ସୁଦୃଢ଼ ହେବ। ହେଲେ ସେ ଆଶା ଏତେଟା ଫଳବତୀ ହୋଇପାରିଲା ନାହିଁ, ମାନେ ଧରା ପଡ଼ିପାରିଲା ନାହିଁ, ଜାଣିପାରିଲା ନାହିଁ ଯେ କେମିତି ହେଉଛି, କେଉଁଠାରେ ହେଉଛି। ହେଲା, 2008 ମସିହା ଅକ୍ଟୋବର ମାସରେ ମିଆଁମାର ଭାରତ ମିଳିତ ବାଣିଜ୍ୟର କମିଟିର ତୃତୀୟ ଅଧିବେଶନରେ ସୀମା ବାଣିଜ୍ୟକୁ ସ୍ୱାଭାବିକ ବାଣିଜ୍ୟରେ ପରିଣତ କରିବା ବିଷୟରେ ଆଲୋଚନା ହୋଇଥିଲା। 2001 ମସିହାରେ 160 କିଲୋମିଟର ଦୀର୍ଘ ଭାରତ ମିଆଁମାରର ବନ୍ଧୁତା ସଡ଼କ ତମୁ ଓ ମିଆଁମାରର କାଲେମାୟ ମଧ୍ୟରେ ନିର୍ମିତ ହୋଇଥିଲା। ଏହା ଭାରତର ପକ୍ଷରୁ ନିର୍ମାଣ କରାଯାଇଥିଲା। ତାହେଲେ ଯେଉଁ ଦେଖ ଏଗା ପିଲାମାନେ, ଏଗୁଡ଼ିକ ତୁମେ ଲେଖି ରଖ। 2001 ମସିହାରେ ଯେଉଁ ଭାରତ ମିଆଁମାର ବନ୍ଧୁତା ସଡ଼କ ଏବଂ ତମୁ କାଲେ ମିଆଁମାରର କାଲେମାୟ ଏଇଗୁଡ଼ା ଯେଉଁ ତିଆରି ହେଇଥିଲା, ନିର୍ମିତ ହେଇଥିଲା, ତାହା ଭାରତ ନିର୍ମାଣ କରିଥିଲା। ହେଲା, ଭାରତ ଆଡ଼ୁ ହେଇଥିଲା। ଏହା ମଣିପୁର ସହିତ ମିଆଁମାରକୁ ସଂଯୋଗ କରୁଥିଲା। 2008 ମସିହା ଜାନୁଆରୀ ମାସ 7 ତାରିଖରେ କାଲାଦନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ହାତକୁ ନେବାକୁ ଭାରତ ସରକାର ଘୋଷଣା କରିଥିଲେ ଏବଂ ଏହି ବନ୍ଦରରେ ମିଆଁମାରକୁ ଭାରତ ଏକ ଉପହାର ବୋଲି କରିଥିଲେ ଓ ଏହି ବନ୍ଦରରୁ ଭାରତ ବ୍ୟବହାର କରିପାରିବ ବୋଲି ବ୍ୟବସ୍ଥା ଥିଲା। 1995 ମସିହା ଉଭୟ ଦେଶରେ ସୀମାନ୍ତ ଅଞ୍ଚଳରେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଭାରତ ମିଆଁମାର ଏକ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। 2000 ମସିହାରେ ଉଭୟ ଦେଶରେ ସ୍ଥଳବାହିନୀ ସାମରିକ ମୁଖ୍ୟ ଉଭୟ ଦେଶରେ ସୁରକ୍ଷା ବିଷୟରେ ଶିଲଂଠାରେ ଆଲୋଚନା ହୋଇଥିଲା। ଏହାପରେ ଅନେକ ସମୟରେ ଉଭୟ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଚୀନ ମଧ୍ୟ ସାମରିକ ସାହାଯ୍ୟ ଯୋଗାଇ ଦେଇ ମିଆଁମାର ନିକଟତର ହୋଇଛି ଏବଂ ଏହା ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚିନ୍ତାର କାରଣ ହୋଇପଡ଼ିଛି। ତାହେଲେ ଚୀନ ମଧ୍ୟ ତାହେଲେ ମିଆଁମାର ସହିତ କିଛିଟା ବନ୍ଧୁତା ସ୍ଥାପନ କରିବା ପାଇଁ ଲାଗିପଡ଼ିଛି। ଏବଂ ଏହିପରି ଭାବରେ ଆମ ଭାରତ ସହିତ ଏଇ ଦେଶ ଗୁଡ଼ିକର ସବୁ ସମ୍ପର୍କ ଥିଲା। ହେଲା, ତ ଏଇଗୁଡ଼ିକ ସବୁ ଆମର ଯେଉଁ ଲାଷ୍ଟ ବିଷୟ ଥିଲା, ଏହାକୁ ତୁମେମାନେ ବହୁତ ଭଲ ଭାବରେ ମନେ ରଖ, କାରଣ ଏଇଥିରୁ ବହୁତ କ୍ୱେଶ୍ଚନ୍ ଆସିବ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ କିପରି ଭାବରେ ଅଛି ତୁମର ସମ୍ପର୍କ। ହେଲା, ତାପରେ ଚୀନ ସହିତ କେମିତି ସମ୍ପର୍କ ଅଛି, ତ ଏଇଗୁଡ଼ିକ ତୁମର କ୍ୱେଶ୍ଚନ୍ରେ ଆସିବ। ତାପରେ ନେକ୍ସଟ ଆମେ ଦେଖିବା, ଯଦି ଆମ ଯେଉଁ ପ୍ରଶ୍ନାବଳୀ ରହିଛି ତାହାକୁ ଆମେ ଆଲୋଚନା କରିବା। ପ୍ରଶ୍ନାବଳୀରେ ତୁମେ ଦେଖିପାରୁଥିବ ପଞ୍ଚଶୀଳ ନୀତି କ'ଣ, ଗୋଷ୍ଠୀ ନିରପେକ୍ଷ କହିଲେ ତୁମେ କ'ଣ ବୁଝ, ଏଇଗୁଡ଼ିକ ଏହିପରି ଭାବରେ ତୁମର କ୍ୱେଶ୍ଚନ୍ ରହିଅଛି। ତ ତାହାକୁ ଆମେ ଏହା ପର ଭିଡ଼ିଓରେ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ହେଇଥିଲା। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଧନ୍ୟବାଦ।